କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପଟା ଗାଁରେ ଘଟିଛି ଏକ ଲୋମହର୍ଷକାରୀ ଘଟଣା, ଯାହାକି ବାରମ୍ବାର ଦେଖିବାକୁ ମିଳୁଛି। ନିଜର ଜନ୍ମିତ ବାପଘର ଛାଡ଼ି ଶାଶୁଘରକୁ ଆସୁଥିବା ଝିଅଟିଏ ସବୁବେଳେ ସ୍ୱାମୀ ଓ ପରିବାର ଲୋକମାନଙ୍କର ଆକ୍ରୋଶର ଶିକାର ହେଉଛି। ତେଣୁ ସେହିଭଳି ଏକ ଘଟଣାରେ ପିତାପଟା ଗାଁର ନିରଞ୍ଜନ ମଣ୍ଡଳଙ୍କ ଝିଅ ସୁଷମା ମଣ୍ଡଳ ପ୍ରାୟ 8 ବର୍ଷ ତଳେ ସେହି ପିତାପଟା ଗାଁର ସନ୍ତୋଷ ମଣ୍ଡଳଙ୍କ ପୁଅ ନିତ୍ୟାନନ୍ଦ ମଣ୍ଡଳଙ୍କୁ ବିବାହ କରିଥିଲେ। ତେବେ ଏବେ ନିତ୍ୟାନନ୍ଦ ଓ ସୁଷମାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ବେଳେ ପ୍ରାୟ ସବୁ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ଲାଗି ରହୁଥାଏ। ତେଣୁ ସୁଷମାର ବାପା ନିରଞ୍ଜନ ବାରମ୍ବାର ଆସି ଏହାର ସମାଧାନ କରୁଥାନ୍ତି। ତେବେ ଗତ ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସୁଷମାକୁ ସ୍ୱାମୀ ନିତ୍ୟାନନ୍ଦ କିରୋସିନି ଢାଳି ଜିଅନ୍ତା ଜୀବନରୁ ମାରିଦେବାକୁ ଚାହୁଁଥିଲା ବୋଲି ସୁଷମାର ବାପା ନିରଞ୍ଜନ ଥାନାରେ ଅଭିଯୋଗ କରିଥିଲେ ଏବଂ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ମତାମତ ରଖି କହିଥିଲେ ଯେ ତାଙ୍କ ଜ୍ୱାଇଁର ପରକୀୟା ପ୍ରୀତି ସମ୍ପର୍କରେ ତାଙ୍କ ଝିଅ ସୁଷମା ଜାଣିପାରିବାରୁ ସେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ନିଜ ସ୍ତ୍ରୀ ସୁଷମାକୁ ରାସ୍ତାରୁ ହଟାଇ ଦେବା ପାଇଁ କିରୋସିନି ଢାଳି ନିଆଁ ଲଗାଇ ଦେଇଛି। ତେବେ ସୁଷମାକୁ ପ୍ରଥମେ ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ଅଧିକ ଗୁରୁତର ଥିବା ଦେଖି ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପରେ ସୁଷମାଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ନେବା ବାଟରେ ସୁଷମାଙ୍କର ମୃତ୍ୟୁ ହୋଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।